ଏଣିକି 18 ବର୍ଷରୁ ଅଧିକଙ୍କୁ ମିଳିବ କରୋନା ଟିକା। ମେ 1ରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ନବୀନଙ୍କ ପ୍ରସ୍ତାବକୁ ଗ୍ରହଣ କଲା କେନ୍ଦ୍ର। ଖୋଲା ବଜାରରେ ବି ମିଳିବ ଟିକା। 2 ଦିନ ତଳେ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୂଲ୍ୟ ଘୋଷଣା କରିବେ ଉତ୍ପାଦନକାରୀ, ସିଧାସଳଖ କିଣିପାରିବେ ରାଜ୍ୟ ସରକାର। 24ରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ ଅତ୍ୟାବଶ୍ୟକ ସେବା। କୋଭିଡ ସଙ୍କଟରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବିବାହରେ 50 ଏବଂ ଅନ୍ତ୍ୟେଷ୍ଟି କ୍ରିୟାରେ 20 ଜଣଙ୍କୁ ଅନୁମତି। ହୋଟେଲ କି ଠେଲାରେ ଖାଇବା ମନା, ନେଇପାରିବେ ପାର୍ସଲ। 21ରୁ ମେ 15 ପର୍ଯ୍ୟନ୍ତ କଟକଣା। ଟିକା ନେଲେ ବି ମୁକ୍ତି ନାହିଁ, ବେଫିକର ହେଲେ ବୁଡ଼ିବ ଭେଳା। ଭ୍ୟାକ୍ସିନ୍ ନେଇଥିଲେ ବି ମାଡ଼ି ବସିବ ଭୂତାଣୁ, ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ପୁଣି ସକ୍ରିୟ ହେବ ଡାଏଲ୍ 104। ଗାଁ ଗାଁରେ ଖୋଲିବ ଟିଏମ୍ସି। ଗତ ବର୍ଷର ରେକର୍ଡ ଭାଙ୍ଗିଲା ସଂକ୍ରମଣ। ରାଜ୍ୟରେ ଆଜି ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଭୂତାଣୁ ଭୟରେ ଦିଲ୍ଲୀରେ ପଡ଼ିଲା ତାଲା। ଆଜିଠୁ 6 ଦିନିଆ ଲକଡାଉନ ଘୋଷଣା। ୟୁପିର 5 ସହରରେ ତାଲାବନ୍ଦ। ସବୁଠି ବେଡ୍, ମେଡିସିନ, ଅକ୍ସିଜେନର ଘୋର ସଙ୍କଟ। ଆଇସିଏମ୍ଆର୍ ଡିଜିଙ୍କ ସୂଚନା, ଯୁବକ ନୁହେଁ 40ରୁ ଅଧିକ ବୟସ୍କଙ୍କୁ କାବୁ କରୁଛି କରୋନା। ବିଶେଷଜ୍ଞଙ୍କ ମତ, ଜୁଲାଇ ପର୍ଯ୍ୟନ୍ତ ରହିବ ସର୍ବାଧିକ। ପୁଣି ରାଷ୍ଟ୍ରନାୟକର ପରିଚୟ ଦେଲେ ନବୀନ। ଜନମତ ନୁହେଁ ଜୀବନ ବଡ଼। କୋଭିଡ ସଙ୍କଟରେ ଦାୟିତ୍ୱବୋଧ ଦେଖାଇଲା ବିଜେଡି। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବନି ଦଳ। ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା ନବୀନଙ୍କ ଟ୍ୱିଟ୍। ସେପଟେ କୋଭିଡ ପାଇଁ କେବଳ ଭର୍ଚୁଆଲରେ ମାଗିବେ ଭୋଟ, ୟୁଜର୍ସ କହିଲେ ନବୀନ ଷ୍ଟାଟ୍ସମ୍ୟାନ୍। ପଶ୍ଚିମବଙ୍ଗରେ ସରିଲା ଷଷ୍ଠ ପର୍ଯ୍ୟାୟର ନିର୍ବାଚନ ପ୍ରଚାର। ବାକି ଥିବା ମତଦାନ ପାଇଁ କ୍ୟାମ୍ପେନିଂ କରିବେନି ମମତା। ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ମୋଦି ସରକାରଙ୍କୁ କଲେ ଟାର୍ଗେଟ। ସେପଟେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ନଡ୍ଡା।